ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀରେ ପ୍ରତାପ ସାର ପାଇଁ ଚାଷୀ ହତାଶ, ପ୍ରାୟ ପ୍ୟାକ୍ସରେ ମିଳୁନି ସାର। ରାତି ଅନିଦ୍ରା ହୋଇ ଅପେକ୍ଷା କରୁଛନ୍ତି ଚାଷୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ପ୍ୟାକ୍ସରେ ଦେଖିବାକୁ ମିଳିଛି ସାର ସଙ୍କଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସଂସଦରେ ଚାଲିଛି ଉପରାଷ୍ଟ୍ରପତି ନିର୍ବାଚନ। ପ୍ରଥମେ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିବ। ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ ଘୋଷଣା କରାଯିବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣ ଓ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ଭି ସୁଦର୍ଶନ ରେଡ୍ଡି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣ ଜଣେ ପୋଖତ ରାଜନେତା ତଥା ମହାରାଷ୍ଟ୍ର ରାଜ୍ୟପାଳ ହୋଇଥିବା ବେଳେ ତାଙ୍କ ଘର ତାମିଲନାଡୁରେ। ସେହିପରି ଇଣ୍ଡି ମେଣ୍ଟ ପ୍ରାର୍ଥୀ ଭି ସୁଦର୍ଶନ ରେଡ୍ଡି ଜଣେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଏବଂ ଅଣରାଜନୈତିକ ବ୍ୟକ୍ତି। ସେ ତେଲେଙ୍ଗାନାର ଅଧିବାସୀ ଅଟନ୍ତି। ଉଭୟ ଏନ୍ଡିଏ ଓ ଇଣ୍ଡି ମେଣ୍ଟ ଦକ୍ଷିଣ ଭାରତରୁ ପ୍ରାର୍ଥୀ ଦେଇଥିବାରୁ ଦୁଇ ଜଣଙ୍କ ମଧ୍ୟରେ ଟକ୍କର ନେଇ ଆଶା କରାଯାଉଛି। ତେଣେ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ଓ ଇଣ୍ଡି ମେଣ୍ଟଠାରୁ ସମଦୂରତା ବଜାୟ ରଖି ଭୋଟରେ ଭାଗ ନ ନେବା ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଉପରାଷ୍ଟ୍ରପତି ପଦ। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମାଙ୍କ ଓଲିଙ୍କ ଇସ୍ତଫା। ଦେଶରେ ବ୍ୟାପକ ହିଂସାକାଣ୍ଡ ଭିତରେ ଇସ୍ତଫା ଦେଇଛନ୍ତି। ନେପାଳ ସୋସିଆଲ ମିଡିଆ ଉପରୁ ବ୍ୟାନ୍ ହଟିବା ପରେ ବି ଥମୁନି ହିଂସାକାଣ୍ଡ। ବିଦ୍ରୋହୀ ସଂସଦ ଘେରିବା ସହ ଏପଟେ ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଦେଶ ଛାଡ଼ି ଦୁବାଇ ପଳାଇଯିବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ଦୁବାଇ ଉଡ଼ାଣ ପାଇଁ ପ୍ରାଇଭେଟ ଜେଟ୍ ମଧ୍ୟ ପ୍ରସ୍ତୁତ ରହିଥିବା ନେଇ ଚର୍ଚ୍ଚା ହେଉଛି। ଏସବୁ ଘଟଣାକୁ ଦୃଷ୍ଟିରେ ରଖି ଗୃହମନ୍ତ୍ରୀଙ୍କ ସହ 3 କ୍ୟାବିନେଟ୍ ମନ୍ତ୍ରୀ ଇସ୍ତଫା ଦେଇସାରିଲେଣି। ସ୍ଥିତି ନିୟନ୍ତ୍ରଣ ବାହାରେ ଥିବାବେଳେ ପ୍ରଦର୍ଶନକାରୀଙ୍କ ବିବାଦକୁ ଦେଖି କାଠମାଣ୍ଡୁ ରାଜରାସ୍ତାରେ ବ୍ୟାପକ ସେନା ମୁତୟନ କରାଯାଇଛି। ବିଗତ 2 ବର୍ଷ ହେଲାଣି କଟକର ଐତିହ୍ୟ ମା କଟକଚଣ୍ଡୀ ମନ୍ଦିର ନିର୍ମାଣ କାମ ଚାଲିଛି। କିନ୍ତୁ ଏ କାମର ଉଚିତ ପ୍ରବନ୍ଧନ ଓ ବିଳମ୍ବତା ପରିସ୍ଥିତିକୁ ଗଭୀର ସମସ୍ୟାରେ ପରିଣତ କରିଛି। ଆଗକୁ ଆସୁଛି ଦେବୀଙ୍କ ପାର୍ବଣ ପୂଜା। ବିଭିନ୍ନ ବେଶରେ ମା ଦର୍ଶନ ଦିଅନ୍ତି। କଟକ ଚଣ୍ଡୀ ମନ୍ଦିରରେ ଲାଗନ୍ତି ଶ୍ରଦ୍ଧାଳୁଙ୍କର ଭିଡ଼। ହେଲେ ଏବେ ପର୍ଯ୍ୟନ୍ତ ମନ୍ଦିର ପରିସର ସଫେଇ କିମ୍ବା ପାର୍କିଂର ସୁବିଧା କରାଯାଇ ନାହିଁ। ପଡ଼ି ରହିଛି ମନ୍ଦିର ନିର୍ମାଣର ସାମଗ୍ରୀ। ଭକ୍ତମାନଙ୍କର ଗତିବିଧି ପାଇଁ ନାହିଁ କୌଣସି ସୁବିଧାଜନକ ପରିସ୍ଥିତି। ସେପଟେ କାମରେ ବିଳମ୍ବ ହେବାରୁ ବେପାରୀମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଯେତେବେଳେ ଆଜି ଚଣ୍ଡୀ ମନ୍ଦିରକୁ ଆସିଥିବେ, ଚଣ୍ଡୀ ମନ୍ଦିର ପରିବେଶ ଆପଣ ନିଜେ ଦେଖିପାରିଥିବେ କେଉଁଭଳି ପରିସ୍ଥିତିରେ ଆଜିକୁ ଦୀର୍ଘ ବର୍ଷ ହେବ ଏଠାରେ କାମ ହେଉଛି। ଆଉ 5 ଦିନ ପରେ ଦଶହରା, ମାଙ୍କର ଷୋଡ଼ଶ ବେଶ ଆରମ୍ଭ ହେବ। ଭକ୍ତମାନେ ହଜାର ହଜାର ଭକ୍ତଙ୍କର ସମାବେଶ ହେବ ଏଠାରେ। ଭକ୍ତମାନଙ୍କୁ, ସାଧାରଣ ଜନତାମାନଙ୍କୁ ଆଖି ଆଗରେ ରଖି ସରକାର, ଜିଲ୍ଲା ପ୍ରଶାସନ କ'ଣ ଏଠାରେ ପଦକ୍ଷେପ ନେଇଛନ୍ତି? ଆପଣ ଯୁଆଡ଼େ ଅନେଇବେ ଅଳିଆ ଆବର୍ଜନା ଆଉ ପଥର ଗୁଡ଼ା ଗଦା ହେଇଛି। ପାର୍କିଂ ବ୍ୟବସ୍ଥା ନାହିଁ, ଭିଡ଼ ନିୟନ୍ତ୍ରଣ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଠି ସବୁ ଯେଉଁ ଦୀପ ଦୋକାନ, ଯେଉଁ ଦୋକାନୀମାନେ ଅଛନ୍ତି, ସେମାନେ କେଉଁ ଅବ୍ୟବସ୍ଥା ଭିତରେ ଏଠି ଦୋକାନ କରୁଛନ୍ତି ଆପଣ ଦେଖିପାରୁଥିବେ। କିଛି ଦିନ ପୂର୍ବରୁ ଏଇ ମନ୍ଦିର ତିଆରି ହେଇଛି, ତାଙ୍କୁ ଯେଉଁ ଘର ଗୁଡ଼ିକ ଦିଆହେଇଛି ସେ ଘର ସବୁ ଫାଟିକି ଆଁ ମେଲା କଲାଣି, ଆପଣ ଦେଖନ୍ତୁ। ତା ସହିତ ଏଇ ଯେଉଁ ବର୍ଷା ଗଲା, ବର୍ଷାରେ ଦେଖିଥିବେ ମା କେଉଁଭଳି ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ମା ଥିଲେ।
ଧରାକୋଟ ବ୍ଲକରେ ତୁଟୁନି ସାର ସମସ୍ୟା। ସାର ବସ୍ତା ପାଇଁ ଚାଷୀ କରୁଛନ୍ତି ସଂଘର୍ଷ। ସକାଳୁ ସକାଳୁ ରୁଗୁମ ସୋସାଇଟି ସମ୍ମୁଖରେ ଚାଷୀଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। କେତେବେଳେ ପାଳି ଆସିବ ବସ୍ତାଏ ସାର ନେଇ ନିଜ ଫସଲରେ ପକାଇବେ। ଏବେ ଧାନ ଚାଷ ପାଇଁ ୟୁରିଆ ଅଧିକ ଆବଶ୍ୟକ ଥିବାବେଳେ ଗତ କିଛିଦିନ ହେବ ସାରର କଳାବଜାରୀ ଚାଷୀଙ୍କ ସମସ୍ୟା ବଢ଼ିଛି। ଅନ୍ୟପଟେ ପ୍ରଶ୍ନ ସୃଷ୍ଟି ହେଉଛି, ସମବାୟକୁ ସାର ନ ଆସି କଳାବଜାରୀଙ୍କ ପାଖକୁ ଯାଉଛି କେମିତି? ଏସବୁର ତଦନ୍ତ ପରିସରକୁ ଆସିଲେ ସୋସାଇଟିରେ ପ୍ରଚୁର ସାର ଗଚ୍ଛିତ ହୋଇ ରୁହନ୍ତା।
ପ୍ରକୃତ ପଞ୍ଜୀକୃତ ଚାଷୀଙ୍କୁ ପ୍ରଥମେ ଦେଇ ପୁଣି ଅନ୍ୟ ଚାଷୀଙ୍କୁ ଯଦି ଦିଆଗଲେ ଏବଂ କଳାବଜାରୀଙ୍କ ଉପରେ ନଜର ରଖିଲେ ଚାଷୀ ଉପକୃତ ହୋଇଥାନ୍ତେ। ମାତ୍ର ଗୋଟିଏ ବସ୍ତା ସାର ପାଇଁ ଦିନ ତମାମ ନ ଖାଇ ନ ପିଇ ଲମ୍ବା ଲାଇନରେ ଠିଆ ହେବା ପରେ ଯଦି ନ ମିଳେ, ତାହେଲେ କେତେ ଯେ କଷ୍ଟ, ଚାଷୀ ଶେଷରେ ଚାଷ କାମ ଛାଡ଼ି ଦାଦନ ଖଟିବାକୁ ଯିବାର ଦୃଶ୍ୟ ଦେଖିବାକୁ ପଡ଼ିପାରେ। ଏସବୁ ଚିତ୍ର ସରକାର ଦୃଷ୍ଟିକୁ ନେଇ କିଛି ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ନେବା ସହ ଅଧିକରୁ ଅଧିକ ସାର ଯୋଗାଇବା ଆବଶ୍ୟକ ରହିଛି।
କ'ଣ ସରକାର ନବଧବ କରିକି ଦଲାଲିଆ ମାନେ ଖାଇକି ବିକୁଛନ୍ତି, ଏ ଯେଉଁ ଦୋକାନୀ ବାଲା ମାନେ। ପ୍ରଶାସନର ହାତ ଥିବାରୁ ନା ଉପର ପାଇଆଡ଼ୁ ହାତ ଥିଲା ଏକା ଏସବୁ କାମ ହେଉଛି, ଚଷାକୁ କିଛି ମିଳିବାକୁ ନାହିଁ।
ପିଡ଼ିଆ ମିଳିବାକୁ ନାହିଁ, ସବୁ 2 ନମ୍ବର କରୁଛନ୍ତି ସରକାର। ଆଉ କ'ଣ କରିବୁ ଆମେ? ଆଉ ଖାଇବାକୁ ମିଳିବାକୁ ନାହିଁ। 12ଟା ହେଲାଣି, ଏବେ 12ଟା ହେଲାଣି, 7ଟା ହେଇ ଜଗିଛୁ। ଆମ ଆଗରେ ଆହୁରି 150 ଲୋକ ଅଛନ୍ତି, ପଛକୁ 300 ଲୋକ ଅଛନ୍ତି।
ପୁରୀ ଜିଲ୍ଲା ଚାରିଛକ ଥାନା ଅଧୀନ ଛଣିଜଙ୍ଗ ପଞ୍ଚାୟତ ବିଲସାହି ଗ୍ରାମରେ ବିଷାକ୍ତ ଜଳବାୟୁ ଯୋଗୁଁ ବ୍ୟାପୁଛି ବିଭିନ୍ନ ପ୍ରକାର ରୋଗ। ଗ୍ରାମର ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଏଥିରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଗ୍ରାମ ମଝିରେ ଥିବା ପୋଖରୀ ପାଣି ବିଷାକ୍ତ ହେବାରୁ ଏଭଳି ଘଟଣା ଘଟୁଥିବା ଜଣାପଡ଼ିଛି। ଗ୍ରାମବାସୀ ଚାରିଛକ ଥାନା ଓ ଏସ୍ଡିପିଓଙ୍କୁ ଅଭିଯୋଗ କରିଥିବା ବେଳେ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ପୁରୀ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ। ହେଲେ ଏସ୍ପି ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପଟେ ପୋଖରୀକୁ ଲାଗି ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ ସେଠାରେ ଗ୍ରାମର ଅନେକ କୋମଳମତୀ ଶିଶୁ ପଢୁଥିବା ବେଳେ ଅନେକ ଶିଶୁ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରା ନ ଗଲେ ସମୂହ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ଆମେ 4 ବର୍ଷ ହେଲାଣି, ଆମର ଗୋଟେ ପୋଖରୀ ଥିଲା ଗାଁକୁ ଲାଗିକି। ସେଠି କ'ଣ କରିଛନ୍ତି, ଗୋଟେ ଜଣେ ବ୍ୟକ୍ତି ନିଜ ପର୍ସନାଲ ତାଙ୍କର ଗାଈ ଗୋବର ମଧ୍ୟ ଭର୍ତ୍ତି କରୁଛନ୍ତି, ସେଠି ଆବର୍ଜନା ପାଣି କରୁଛନ୍ତି, ଲାଟ୍ରିନ୍ ପାଣି ପକାଉଛନ୍ତି। ତ ଆମେ ଯେତେବେଳେ ଦ୍ୱାରସ୍ଥ ହେଲୁ ପ୍ରଶାସନ ଅଧିକାରୀଙ୍କ ପାଖରେ, ସେ ଆମକୁ କହିଲେ ଯେ ଆମେ ଯାଇକି ସେଟା ତଦନ୍ତ କରିବୁ ଏବଂ ତାର ନିଷ୍ପତ୍ତି ଆମେ ଦେବୁ।
ନିଖୋଜ ଯୁବକର ମୃତଦେହ ଉଦ୍ଧାର ହୋଇଛି। କଟକ ଜିଲ୍ଲା ସାଲେପୁର ଥାନା କୁକୁଡ଼ାଙ୍ଗ ଗାଁ ବିରୂପା ନଦୀଘାଟକୁ ଗାଧୋଇବାକୁ ଯାଇ ନଦୀରେ ଗୋଡ଼ ଖସି ନିଖୋଜ ହୋଇଯାଇଥିଲା ଯୁବକ ଜଣକ। ତେବେ ମୃତ ଯୁବକ ଜଣକ କୁକୁଡ଼ାଙ୍ଗ ଗ୍ରାମର ବିଭୁପ୍ରସାଦ କାନୁନଗୋ। ଗତ ରବିବାର ଅପରାହ୍ନରେ ବିରୂପା ନଦୀକୁ ଗାଧୋଇବାକୁ ଯାଇ ପାଣିରେ ନିଖୋଜ ହୋଇଯାଇଥିଲେ ବିଭୁ। ଖବର ପାଇବା ପରେ ନଦୀରେ ଓଡ୍ରାଫ୍ ଟିମ୍ ଏବଂ ଦମକଳ ବାହିନୀ 3 ଦିନ ହେବ ଖୋଜାଖୋଜି ଜାରି ରଖିଥିଲେ। ତେବେ ଉପର ମୁଣ୍ଡରୁ ବିରୂପା ନଦୀର ଜଳସ୍ତର ହ୍ରାସ ପାଇବା ପରେ ଆଜି ମାହାଙ୍ଗା ଥାନା କୁକୁଡ଼ା ଜୟପୁର ଫାଣ୍ଡି ବରାହିପୁର ନିକଟ ବିରୂପା ନଦୀ ପଠାରୁ ପାଣି ଭିତରୁ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇ ତଦନ୍ତ କରୁଛି। 5 ଦଫା ଦାବି ନେଇ ପାରାଦୀପ ପିଆଇସିଟି ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ଶ୍ରମିକ। ପାରାଦୀପ ଅଞ୍ଚଳର ବରିଷ୍ଠ ଶ୍ରମିକ ନେତା ସୁଧାକର ମନ୍ତ୍ରୀଙ୍କ ନେତୃତ୍ୱରେ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ତରଫରୁ ଧାରଣାରେ ବସିଛନ୍ତି ଶ୍ରମିକମାନେ। ଶ୍ରମିକ ନେତା ଓ ଶ୍ରମିକଙ୍କ ଅଭିଯୋଗ ଅନୁଯାୟୀ ପାରାଦୀପ ବନ୍ଦର ଅଧୀନରେ କାର୍ଯ୍ୟ କରୁଥିବା ଅନେକ ବେସରକାରୀ ସଂସ୍ଥାମାନଙ୍କ ମଧ୍ୟରେ ପିଆଇସିଟି ସର୍ବବୃହତ କମ୍ପାନୀ ହୋଇଥିବା ବେଳେ କମ୍ପାନୀର ଶ୍ରମିକ ମାରଣ ନୀତିକୁ ସିଧାସଳଖ ବିରୋଧ କରିଛନ୍ତି ଶ୍ରମିକ ନେତା ସୁଧାକର ମନ୍ତ୍ରୀ। ବିଗତ ଦିନରେ ଶ୍ରମିକଙ୍କ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ତରଫରୁ ଧାରଣାରେ ବସିଥିବା ବେଳେ ବିନା କାରଣରେ ମିଥ୍ୟା ମକଦ୍ଦମା କରି 10ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଗିରଫ କରିବା ସହିତ ବେଆଇନ ଭାବରେ ଛଟେଇ କରାଯାଇଥିଲା। ବାରମ୍ବାର ଆଲୋଚନା ପରେ ମଧ୍ୟ ସମୟସୀମା ଗଡ଼ିବା କାରଣରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛଟେଇ ଶ୍ରମିକଙ୍କୁ ନିଯୁକ୍ତି, ମୌଳିକ ସମସ୍ୟା ପୂରଣ ନ ହେଲେ ଏହି ଧାରଣା ବଳବତ୍ତର ରହିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ନେତା।
ସେଥିରୁ ପିଆଇସିଟି କମ୍ପାନୀ ଅନ୍ୟତମ। ଏ ପିଆଇସିଟି କମ୍ପାନୀର ପ୍ରପର ଫର୍ମ ହେଉଛି Paradip International Cargo Terminal Private Limited। 2019 ମସିହାରୁ ଗୋଟେ କନସେସନାଲ ଏଗ୍ରିମେଣ୍ଟ ପାରାଦୀପ ସହିତ କରି ବର୍ତ୍ତମାନ କାର୍ଗୋ ଆଣ୍ଡ ଅପରେସନ୍ ସେ କାମ କରୁଛନ୍ତି ଏବଂ ଦୁଇଟି ମଲ୍ଟିପର୍ପଜ ଡକ୍ ମଧ୍ୟ ନିର୍ମାଣ କରିଛନ୍ତି। ତା ଦେହରେ ଜାହାଜ ବୋଝେଇ ଖଲାସ କାର୍ଯ୍ୟ ଚାଲିଛି। ଏଥିରେ 2000 ଶ୍ରମିକ ସେ ରଖିଛନ୍ତି। ଏ 2000 ଶ୍ରମିକ ଭିତରୁ 1500 ଶ୍ରମିକ ଜ୍ୟୋତି ଶ୍ରମିକ ଭଳିଆ ଖଟଉଛନ୍ତି ପିଆଇସିଟି। ମାସକୁ 7-8 ଦିନ, 10-12 ଦିନ ଦେଉଛନ୍ତି, ଯାହା ସମୟ ଆଇନକି ସିଧା ଉଲ୍ଲଂଘନ କରୁଅଛି। ଆଉ ଯେଉଁ 500 ଶ୍ରମିକ ରହିଲେ, ସେ ଶ୍ରମିକ 500 ଭିତରୁ ଆମ ୟୁନିୟନରେ 200 ଶ୍ରମିକ ଅଛନ୍ତି। ଆମେ ଯଦି 2023 ମସିହାରେ 10 ଦଫା ଦାବି ତାଙ୍କୁ ଦେଲୁ, 10 ଦଫା ଦାବି ତ ଅନ୍ତର୍ଭୁକ୍ତ କ'ଣ ଥିଲା ନା ପାରାଦୀପରେ ରେଜିଷ୍ଟର କାରବାରୀ ୱାର୍କର ଯେଉଁ ଦରମା, ସମାନ କାମକୁ ସମାନ ଦରମା ଭିତରେ ଆମ ଲୋକଙ୍କୁ ଦରମା ଦିଆଯାଉ।
ବିକ୍ରମ କୁମାର ସ୍ୱାଇଁ। ଆଜ୍ଞା, ଆମେ ତ ଏଠି ପିଆଇସିଟିରେ କାମ କାର୍ଯ୍ୟରତ 7 ବର୍ଷ, ଦୀର୍ଘ 7 ବର୍ଷ ହେଇଗଲାଣି ଆମେ କାମ କରୁଛୁ। ତ ଆମର ମୌଳିକ ଦାବି କିଛି ଥିଲା, ତ ଆମେ ଆମ ତରଫରୁ ଆମ କମ୍ପାନୀକୁ ଜଣାଇଥିଲୁ। ତ କମ୍ପାନୀ ଆମକୁ ଆଜିକାଲି କହି ବହୁତ ଦିନ ଗଡ଼େଇବା ପରେ ଆମେ PPSK union ଶରଣରେ ଆସିଲୁ। ତ ତାଙ୍କ କହିବା ଅନୁସାରେ ତାଙ୍କୁ ଫଲୋ କରି ଏପର୍ଯ୍ୟନ୍ତ ଚାଲିଛୁ। ତ ତାଙ୍କ କହିବାରେ ଆମେ ବି ଧାରଣା ଦେଇଥିଲୁ ପ୍ରଥମେ 2022 ମସିହାରେ। 2022 ମସିହାରେ ଆମର କିଛି ପିଲାଙ୍କୁ ସେ 14 ଜଣ ପିଲାଙ୍କୁ ସେ ବାହାର କରିଦେଲା। ଆମ ଯେତେବେଳେ ଧାରଣାରେ ଥିଲୁ, ତ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲୁ। ସେ ଆମ ନାଁରେ ମିଥ୍ୟା ଅଭିଯୋଗ କରି ପିଲାଙ୍କ ନାଁରେ ଯେ ଉତ୍ସୃଙ୍ଖଳିତ ହେଇ ବା ବିଭିନ୍ନ ପ୍ରକାର ଦଫା ଲଗେଇକିରି ଆମ ପିଲାଙ୍କୁ ରାତିରେ ସବୁ ଘରୁ ଉଠେଇ ଦେଇଛି। ଯେଉଁଦିନ ଆମକୁ କହିଥିଲା କି ତମର ଅମୁକ ତାରିଖରେ ଫାଇନାଲ ହେଇଯିବ, ଆମକୁ ଉଠେଇଥିଲେ, କିନ୍ତୁ ପର
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବେଆଇନ ଗୁଟଖା କାରବାର ଉପରେ ବଡ଼ବିଲ ପୋଲିସର ଚଢ଼ାଉ। ବିପୁଳ ପରିମାଣର ଗୁଟଖା ଜବତ। ୱାର୍ଡ ନମ୍ବର 8 ପିଏଚଡି ରୋଡ ସ୍ଥିତ ଗୁଟଖା ବ୍ୟବସାୟୀ ଜାହିଦ ହୁସେନଙ୍କ ଦୋକାନ ଏବଂ ଗୋଦାମରେ ଚଢ଼ାଉ କରି ପୋଲିସ ଜବତ କରିଛି। ତେବେ ଚଢ଼ାଉ ସମୟରେ ଅଭିଯୁକ୍ତ ବ୍ୟବସାୟୀ ଜାହିଦ ହୁସେନ ଫେରାର ହୋଇଯାଇଛି। ବହୁଦିନ ଧରି ସ୍ଥାନୀୟ ଅଞ୍ଚଳର ଦୋକାନୀମାନଙ୍କୁ ବେଆଇନ ଭାବରେ ଗୁଟଖା ଯୋଗାଇ ଆସୁଥିଲା। ସେ କୌଣସି ବୈଧ ଲାଇସେନ୍ସ ବିନା ଅଭ୍ୟାସଗତ ଭାବରେ ଏହି ବେଆଇନ ବ୍ୟବସାୟ ଚଳାଇ ଆସୁଥିଲା ବୋଲି ପୋଲିସ କହିଛି। ଏନେଇ ଏକ ମାମଲା ରୁଜୁ କରି ଫେରାର ଜାହିଦ ହୁସେନକୁ ଗିରଫ କରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। ଯୋଡ଼ା ସହରରେ ବିପୁଳ ପରିମାଣର ମଦ ପେଟି ଲୁଟିନେଲେ, ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଯୋଡ଼ା ସହର ସିନେମା ହଲ୍ ନିକଟ ଏକ ଠିପି ବନ୍ଦ ଫରେନ୍ ଲିକର ଦୋକାନରୁ ଲୁଟ୍ ହୋଇଛି। ଆଜି ସକାଳ ସମୟରେ ମ୍ୟାନେଜର ଦୋକାନ ଖୋଲିବା ସମୟରେ ଏହି ଅଘଟଣ ଘଟିଥିଲା। ଦୋକାନର ପଛପଟେ ଥିବା ଗୋଦାମରେ ନିଆଁ ଲାଗିଥିବା ଜାଣିବା ପରେ ଅଗ୍ନିଶମ ବିଭାଗ ଓ ଯୋଡ଼ା ପୋଲିସକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗୋଦାମର ପଛପଟେ କବାଟକୁ କଟରରେ କାଟି ଏହି ଲୁଟ୍ କରିଥିବା ଜଣାପଡ଼ିଛି। ପାଖାପାଖି 600 ପେଟି ବିୟର ଓ ଅନ୍ୟାନ୍ୟ ଲିକର ଦୁର୍ବୃତ୍ତମାନେ ଲୁଟି ନେଇଥିବା ସନ୍ଦେହ କରାଯାଉଛି। ଏଥିସହ ସିସିଟିଭି ଡିଭିଆର୍ ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ। ବଡ଼ବିଲ ଏସ୍ଡିପିଓ ଏବଂ ଯୋଡ଼ା ଆଇଆଇସି ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ପୋଲିସ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଚଳାଇଛି।
सर, सुबह 10 बजे जब दुकान खोलने आए, दुकान जैसे खोले तो हल्का हल्का धुआं आ रहा था इसमें। जैसे पीछे का गैस गेट तो खोले तो पूरा आग पूरा भड़क गया उसमें। उसके बाद वैसे ही हम फायर स्टेशन में फोन किए, फिर हेल्प के माध्यम से सब कुछ निकालने का कोशिश किए, जितना निकाल पाए निकाल पाए। तो जो है स्टॉक जल गया और माल।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାୟପଲ୍ଲୀ ଗାଁକୁ ନୂତନ ପଞ୍ଚାୟତର ମାନ୍ୟତା ଦାବି। ଦେଓଗାଁ ବିଡିଓ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଦୀର୍ଘ 4 ଦଶନ୍ଧିରୁ ଅଧିକ ହେଲାଣି ଉଡ଼ାର ଏବଂ ଗାଇବାହାଲ ପଞ୍ଚାୟତର ବଣ ଜଙ୍ଗଲ ଘେରା 6ଟି ଗାଁ ରାୟପାଲି, ରତନପୁର, ଘୁଚିପାଲି, ଲୁହୁରେନପାଲି, ପଦ୍ମପୁର, ବ୍ରାହ୍ମଣୀପାଲି ରହିଛି। ଗାଇବାହାଲ ପଞ୍ଚାୟତରୁ ରାୟପାଲି ଏବଂ ଘୁଚିପାଲି, ରତ୍ନପୁର ଗାଁକୁ 12ରୁ 15 କିଲୋମିଟର ଦୂରତା ରହିଛି ଏବଂ ଉଡ଼ାର ପଞ୍ଚାୟତରୁ ବ୍ରାହ୍ମଣୀପାଲି, ପଦ୍ମପୁର, ଲୁହୁରେନପାଲିକୁ ମଧ୍ୟ 12ରୁ 15 25 କିଲୋମିଟର ଦୂରତା ହେଉଛି। ଫଳରେ ପ୍ରତି ମାସର ଭତ୍ତା ଓ ଚାଉଳ ନେବାକୁ ଯାଇ ହିତାଧିକାରୀ ବହୁ ଅସୁବିଧା ଭୋଗୁଛନ୍ତି। ପୁଣି ପଞ୍ଚାୟତରୁ ଗାଁଗୁଡ଼ିକ ଅଧିକ ଦୂରତା ଥିବାରୁ ବିକାଶ କାର୍ଯ୍ୟ ହୋଇପାରୁନାହିଁ। ତେବେ ରାୟପାଲିକୁ ପଞ୍ଚାୟତର ମାନ୍ୟତା ଦିଆଯାଏ ତାହେଲେ ଏହି 6 ଗାଁକୁ ରାୟପାଲିରୁ 2ରୁ 3 କିଲୋମିଟର ଦୂରତା ହେବ, ଯାହାଫଳରେ 6ଟି ଗାଁର 2000ରୁ ଅଧିକ ଲୋକେ ଉପକୃତ ହେବେ। ତୁରନ୍ତ ଦାବିର ବିଚାର କରି ରାୟପାଲିକୁ ପଞ୍ଚାୟତର ମାନ୍ୟତା ଦେବାକୁ ରାୟପାଲି, ଘୁଚିପାଲି, ରତନପୁର, ବ୍ରାହ୍ମଣୀପାଲି, ପଦ୍ମପୁର, ଲୁହୁରେନପାଲି ଗାଁ ଲୋକେ ବିଡିଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଗାଇବାହାଲ ପଞ୍ଚାୟତର ଅନ୍ତର୍ଭୁକ୍ତ ଅଛୁ। ହେଲେ ଆମ ଗାଁଠୁ ପାଖାପାଖି 10ରୁ 12 କିଲୋମିଟର ଡିଷ୍ଟାନ୍ସ ଦୂରତା ହେବା ଦ୍ୱାରା, ତାପରେ ମଝିରେ NH 26 number ଜାତୀୟ ରାଜପଥ ଏବଂ ରେଲୱେ ଲାଇନ୍ ପାରି ହେଇକି ଯିବା ଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମକୁ ଗାଇବାହାଲ ପଞ୍ଚାୟତ ଯିବା ଲାଗି।
ଜିପିରୁ 3ଟା ଗାଁ ଆଉ ଉଡ଼ାର ଜିପିରୁ 3ଟା ଗାଁ, ଲୋହରନପାଲି, ପଦ୍ମପୁର ଉଡ଼ାର ଜିପିରୁ ଆଉ ବ୍ରାହ୍ମଣୀପାଲି ଆରୁ ଗାଇବାହାଲ। ଆମଟା ଉଡ଼ାର ଅଛି। ମିନିମମ୍ ବ୍ରାହ୍ମଣୀପାଲିରୁ 13 କିଲୋମିଟର ହେଇଯାଉଛି। ଚାଲିକିରି ଭତ୍ତା କିମ୍ବା ନେଇ ଆସିବାର ଅଛି କିମ୍ବା ଚାଉଳ, ବହୁତ ହଇରାଣ ହରକତ।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ୍ ଠିକା ସଂସ୍ଥାର କର୍ମଚାରୀ ସ୍ଥାୟୀ ନିଯୁକ୍ତି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଜିଲ୍ଲାର 500ରୁ ଉର୍ଦ୍ଧ୍ୱ କର୍ମଚାରୀ ବିଲ୍ କଲେକ୍ସନ, ମିଟର ରିଡର ଓ ଇଲେକ୍ଟ୍ରିକ୍ ମ୍ୟାନ୍ ଭାବେ 14 ବର୍ଷ ହେବ ଶୋଷଣ ହୋଇ ଆସୁଛନ୍ତି। ଏ ସମ୍ପର୍କରେ ନେତା ମନ୍ତ୍ରୀଙ୍କୁ ଜଣାଇ ଫେଲ୍ ମାରିଛନ୍ତି। ଏଥିପାଇଁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ରାଜ୍ୟ ସଂଘର ଡାକରାରେ ଜିଲ୍ଲା ଶାଖା ପକ୍ଷରୁ ଆନ୍ଦୋଳନ କରାଯାଇଛି। ପ୍ରଥମେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ।
ବିଦ୍ୟୁତ ବିଭାଗରେ ଶ୍ରମିକମାନେ ଦୀର୍ଘ 14 ବର୍ଷ ହେଲା ଶୋଷଣର ଶିକାର ହେଉଛନ୍ତି। 24 ବର୍ଷର ସରକାର ଏହି ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର କିଛି ପୂରଣ କରୁନଥିବାରୁ ଶ୍ରମିକଟା ଆଜି 14 ବର୍ଷ ହେଲା ଗୋଟି ଖଟୁଛି। ଆମେ ନୂତନ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯେଉଁମାନେ ବିଦ୍ୟୁତ ବିଭାଗର ଠିକା କର୍ମଚାରୀ ଅଛନ୍ତି ସେମାନଙ୍କୁ ସେଣ୍ଟ୍ରାଲ ୱେଜେସ୍ ଆଉ ହରିୟାଣା ମଡେଲ ଲଗେଇ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର ପୂରଣ କରନ୍ତୁ।
ଏନର୍ଜି ମିନିଷ୍ଟର ଦେଖା କଲା ବୋଲି କୌଣସି କାର୍ଯ୍ୟକାରୀ ହେଇପାରୁନି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଦେଖା କରିଥିଲୁ ଯାଇକିରି, ସେମାନେ ମୁଖ୍ୟମନ୍ତ୍ରୀ କହିଲେ ଠିକ୍ ତମ କାର୍ଯ୍ୟ ନିଆଯିବ। ଆଜିକୁ 6 ମାସ ହେଲା କୌଣସି କାର୍ଯ୍ୟ ନିଆଯାଉନି। ତେବେ ଆମେ ରାଜରାସ୍ତାକୁ ଦାବି କରୁଛୁ।
କର୍ମଚାରୀ
ଜିଲ୍ଲାରେ ଆମର 400 500 ପ୍ଲସ୍ ଅଛନ୍ତି, ବିଲ୍ କଲେକ୍ଟର, ମିଟର ରିଡର, ଲାଇନମ୍ୟାନ୍। ମୁଖ୍ୟ ଦାବି ରହିଛି ଆମକୁ ରେଗୁଲାର କରାଯାଉ ଏବଂ ଗଭର୍ଣ୍ଣମେଣ୍ଟ ପେ ଅନୁସାରେ ଆମକୁ।
ଲାଞ୍ଜିଗଡ଼ କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଅଞ୍ଚଳରେ ବର୍ଷ ସାରା ଜଙ୍ଗଲୀ ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ଜଙ୍ଗଲୀ ହାତୀପଲ ଗାଁ ମୁହାଁ ହୋଇ ଫସଲ ନଷ୍ଟ କରିବା ସହିତ ଅନେକ ଲୋକଙ୍କ ଘରଦ୍ୱାର ଭଙ୍ଗାରୁଜା କରୁଛନ୍ତି ହାତୀପଲ। ହାତୀ ମଣିଷ ଲଢ଼େଇ ଭିତରେ ଦୁର୍ଗମ ଅଞ୍ଚଳରେ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ଚୁପଚାପ ନିଦାବିଷ୍ଣୁ ସାଜିଛି ବନ ବିଭାଗ। ଏଭଳି ଅଭାବନୀୟ ଘଟଣା ଘଟିଛି ମୂଷାନାଳ ସେକ୍ସନ ବେନଗା ପଞ୍ଚାୟତ ଅନ୍ତର୍ଗତ ଢୋଡ଼ୱାଲି ଗାଁରେ। ତେବେ ପାହାଡ଼ ପଦର ପଞ୍ଚାୟତ ଅନ୍ତର୍ଗତ ପଟାଙ୍ଗ ପଦର ଗାଁର ଦୁଇ ପରିବାର କିଛି ବର୍ଷ ହେବ ବେନଗା ପଞ୍ଚାୟତ ଅନ୍ତର୍ଗତ ଢୋଡ଼ୱାଲି ଗାଁରେ ରହି ପୋଡୁ ଚାଷ କରି ରହି ଆସୁଥିଲେ।
ହେଲେ ରାତିକେ ହେବା ତ ଶୁଣିଲୁ ଆରି ନାଇଁ ମା ମାନେ ଲକ୍ଷ୍ମୀ ମାନେ ଆସୁଛନ୍ ବୋଲି ଆମେ ବାଗି ଗଲୁ। ହେବେଲେ ଆମର ଘର ନାଇନେ, ଦୁଆର ନାଇନେ, ଖାଇବାଟା ସବୁ ବିଚାର ରିଣ୍ଡା କରି ଖାଇ ପକେଇଲେ ଆରି ସବୁ ଏଇ ଘର ପର ବି ଦିଶବାର ନାଇନେ। ତାର ପାଇଁ ଆମେ କେନ୍ତା ହେବୁ କେନ୍ତା ନାଇଁ ବୋଲି ଆମର ଚେଷ୍ଟା କରୁଛୁ, ଚିନ୍ତା କରୁଛୁ। ଏଟା ଏ ସରକାରୀ ଆମକେ ସୁବିଧା କରବା କି ନାଇଁ, କେନ୍ତା ହେବୁ ନେ ଆମେ ଆଜି ଖାଇବାଟା ନାଇଁ ନେ, ଆମକେ କେନ୍ତା ହେଇକରି ରହିବୁ ନା ଆମେ।
ଏଟା ଏ ଜାଗା ଖୋଜବାର ଲାଗି ଆସିଥିଲୁ ଆଜ୍ଞା ନୂଆ କରି। ଆମକେ ଜାଗା ନାହିଁ, କାଁଟା ନାହିଁ, ଜାଗା ନାହିଁ ମିଲି, ବାଡ଼ ନାହିଁ ମିଲି। ଗୋଟ ଲାଖ ଗୋଟ ଗାଁର ଲୋକ ଜାଗା ଡୁଲେଇଥିଲା, ତା ସେ ଜାଗାର ଆମେ ବସିଥିଲୁ। ଏଟା ଡଙ୍ଗର ପାହାଡ଼ କରି କାମ କରି ଖାଇବା ବୋଲି ଆମେ ଚେଷ୍ଟା କରିଥିଲୁ। ଏଟା ଘର ଦୁଆର କୁଡ଼ିଆ ମାନେ ବାନ୍ଧି କରି ରହିଥିଲୁ, ଖାଇବା ପିଇବାଟା ସବୁ ରଖି କରି। ଏଟା ତ ସେ ହାତୀ ମାନେ ଆଉଛନ୍ ବୋଲି ଡଙ୍ଗର ଆଡ଼େ ସବୁ ଶୁଣିଲୁ ଆରି ଆମେ ବାଗି ଗଲୁ ପିଲା ଜିଲା ମନକେ ଧରି କରି ଆରି ଡରର କାଜେ। ଏଟା ଛାଡ଼ି କରି ଗଲା କେ ତ ଘର ଦୁଆର ମାନେ ସବୁ ଅଦରେଇ ଦେଲା ଆରି ସେ ବିହନ ପାତଲ ସବୁ ଖାଇଦେଲା। ତାର ଲାଗି ସରକାର କେ କହୁଛୁ ଆଜ୍ଞା, ତମର ଦୟାରେ ଆମକେ ଟିକେ ଗ୍ରହଣ କର। ତୋର ନାମ ଅଛି ଏତ୍କି ଆମକେ ଗୋଲଗୋଲା କଲା।
ସୁନାର ଫସଲ ଉଜାଡ଼ି ଚାଲିଗଲେ ଜଙ୍ଗଲୀ ହାତୀ। ଏ ଚିତ୍ର ବାଙ୍କି ପାଥପୁର ଅଞ୍ଚଳର। ଏଠି ନାହିଁ ଜଙ୍ଗଲୀ ହାତୀଙ୍କୁ ଲଗାମ। ଚିନ୍ତାରେ ଚାଷୀ। ଏବେ ବି ହାତୀ ଯାଇନାହାନ୍ତି ଜଙ୍ଗଲ ମଧ୍ୟକୁ। ଏଠାକାର ଚାଷୀଙ୍କ ଅଭିଯୋଗ, ବନ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସହଯୋଗ କରିନଥିଲେ, ଯାହାର ଫଳସ୍ୱରୂପ ଫାର୍ମର ମୁଖ୍ୟ ଗେଟ୍ ଅନ୍ୟପଟେ ପଛପାର୍ଶ୍ୱ ପାଚେରୀକୁ ଭାଙ୍ଗି ଉଜାଡ଼ି ଦେଇଛି ଚାଷୀର ଧାନ କିଆରି। ଏସବୁ ନଷ୍ଟ ପାଇଁ ବନ ବିଭାଗକୁ ଦାୟୀ କରିଛନ୍ତି ଚାଷୀ। ତୁରନ୍ତ ଚାଷୀ ଓ ଚାଷର ସୁରକ୍ଷା ପାଇଁ ଦାବି ଜୋର ଧରିଛି।
ହାତୀ ଉଜାଡ଼ି ଦେଲା ଚାଷୀର ସୁନାର ଫସଲ। ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଫଳ ଶୂନ। ଇଏ ଆଜିର ଘଟଣା ନୁହଁ, ଇଏ ଦୀର୍ଘ ବର୍ଷର ଘଟଣା। ବାରମ୍ବାର ଏହି ହାତୀ ଉପଦ୍ରବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ବାଙ୍କି ଅଞ୍ଚଳର ଅନେକ ଚାଷୀ। ଦେଖନ୍ତୁ କିଭଳି ହାତୀ ଗେଟ୍ ଭାଙ୍ଗି, ପାଚେରୀ ଭାଙ୍ଗି ସୁନାର ଫସଲ ନଷ୍ଟ କରିଦେଇଛି ଏକର ଏକର ଚାଷ ଜମିକୁ, ଯୋଉଥିପାଇଁ ଏବେ ଚାଷୀ ଏବେ ମନରେ ଦୁଃଖ ପ୍ରକାଶ କରିବା ସହିତ ଚିନ୍ତାରେ ମଧ୍ୟ ରହିଛି। କିଭଳି ବନ ବିଭାଗ ହାତୀକୁ ଘଉଡ଼ାଇବାକୁ ପ୍ରୟାସ କରିବା ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ଏଠି ବନ ବିଭାଗଙ୍କ ଫଳ ଶୂନ। ଏବେ ଦେଖିବାକୁ ମିଳୁଛି, ଦେଖନ୍ତୁ କିଭଳି ଏକର ଏକର ଚାଷ ଜମିରେ ଏବେ ହାତୀ ଦଳି ଦେଇ ସୁନାର ଫସଲ ନଷ୍ଟ କରିଛନ୍ତି। ଆମେ ସିଧାସଳଖ ଅଛି ଚାଷୀକି ଦେଖାଉଛୁ, ଦେଖନ୍ତୁ କିଭଳି ଧାନର ସୁନାର ଫସଲକୁ କିଭଳି ଦଳି ଚକଟି ନଷ୍ଟ କରିଦେଇଛି ସେଇ ହାତୀ ପଲ, ଯୋଉଥିପାଇଁ ଏବେ ଚିନ୍ତାରେ ବାଙ୍କି ଅଞ୍ଚଳର ଅନେକ ଚାଷୀ। ବାରମ୍ବାର ବନ ବିଭାଗ ଏଇଠାରୁ ମାତ୍ର କି ମିଟର ଦୂରରେ ଥିଲେ ମଧ୍ୟ ବାରମ୍ବାର ଖବର ଦେଇଥିଲେ ମଧ୍ୟ ଏବେ ଫଳ ଶୂନ। ଆମ ସିଧାସଳଖ ଏ ବାଙ୍କି ଅଞ୍ଚଳର ଯୋଉ ଧାନ ଚାଷୀ ଅଛନ୍ତି, କଣ କହିବେ ଆଜ୍ଞା, କଣ ହେଇଛି ଘଟଣା?
ଗେଟ୍ ଫେଟ୍ ଭାଙ୍ଗା କରି ସୋଲାର କରେଣ୍ଟ ଦେଇକି ବି ହାତୀ ମାନୁନାହାନ୍ତି। ଆମେ କ'ଣ କରିବ? ମାନେ ଆମେ ଯେତେ ଡାକୁଛୁ ସେ ଟୋଟାଲ ଆସୁନାହାନ୍ତି।
ଯାହା ଶୁଣୁଥିଲେ, ବନ ବିଭାଗକୁ ବାରମ୍ବାର ଖବର ଦେଇଥିଲେ ମଧ୍ୟ ଫଳ ଶୂନ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କଣ କହିବେ ଆଜ୍ଞା, କଣ ହେଇଛି?
ଆଜ୍ଞା, ଆମେ ଧାନ ଏଠି 5 ଏକର ଏରିଆ ମୋର ଆଜ୍ଞା, 5 ଏକର ଏରିଆ ମୋର। 5 ଏକର ଏରିଆ ଭିତରେ ହାତୀ ଆସିକି ଧାନ ଥରୁ ଥର ପାଚେରୀ ମୋର 4 ଏକର ବାଉଣ୍ଡ୍ରି ହେଇଛି। ଆଉ ସୋଲାର କରେଣ୍ଟ ଅଛି। ସୋଲାର କରେଣ୍ଟ ଭିତରେ ହାତୀ ଆସିକି ଖାଉଛି। ବାରମ୍ବାର ଫୋନ୍ କରିବା ଭିତରେ ଫରେଷ୍ଟ ଗାର୍ଡ଼ ରାତିରେ ଫୋନ୍ ବି ଉଠାଉନାହାନ୍ତି। ରାତି 11ଟା ବେଳେ ହାତୀ ପଶିଲେଣି, ଆସିକି ଫୋନ୍ ଉଠାଉନାହାନ୍ତି। ଯେତେବେଳେ ଆସୁନାହାନ୍ତି, ଫୋନ୍ କଲେ ସେ କହନ୍ତି ଆମେ କ'ଣ କରିବୁ। ଠିକ୍ ଆସିବେ ଯଦିକା 11ଟା ବେଳକୁ, ଆମେ କହୁଛନ୍ତି ଆମେ ଯାଉଛୁ ଖାଇବାକୁ। ହାତୀ ଗଡ଼ିଆ ଟାଇମ୍ରେ ସେ ଆଉ ଢୁକୁନାହାନ୍ତି ଆଦୌ ଏଠି। ଆଜ୍ଞା, ଏଥିପାଇଁ ଆମେ କ'ଣ କ୍ଷତିପୂରଣ ଆମକୁ ଇଏ କରିବେ କହନ୍ତୁ।
ଯାହା ଶୁଣୁଥିଲେ, ବାରମ୍ବାର ହାତୀ ପଲ ଆସି ଧାନ ଚାଷକୁ ନଷ୍ଟ କରୁଛନ୍ତି। ଆମର ଆଉ ଜଣେ ଯୁବ ଚାଷୀ ଅଛନ୍ତି, କଣ କହିବେ, କଣ ରହୁଛି ଅସୁବିଧା ଆଜ୍ଞା?
ଆମ ଲୋକଙ୍କ ସୁରକ୍ଷା ପରେ ବି ଚାଷୀମାନଙ୍କୁ ସୁରକ୍ଷା ଦେବା ଦରକାର। ହାତୀ ଆସୁଛନ୍ତି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକଙ୍କୁ ଜଣେଇଲେ ସେ କହିବେ ଯଦି 9ଟା 10ଟା ବେଳେ ଆମେ ଖାଇବାକୁ ଯାଉଛୁ, ହାତୀ ତ ଯିବା ଆସିବା ସମୟରେ ସେ ରହିଲେ ତାଙ୍କ ବିଟ୍ ହାଉସ୍ରେ ସେ ଖାଇବେ ପିଇବେ, ସିଆଡ଼େ ରହିବେ। ହାତୀ 1ଟା 2ଟା ରାତିରେ ପାସ୍ କରିବେ, ସେ କେତେବେଳେ ଆସନ୍ତି ନ ଆସନ୍ତି ଜାଣନ୍ତିନି। କାଲି ଆମେ ପ୍ରତ୍ୟକ୍ଷଦର୍ଶୀ ଯେ ଆମେ 9ଟାରୁ ପୁରା 1 ରାତି ଯାଏଁ ହାତୀକି ଦେଖୁଛୁ ଆମେ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ନାହାନ୍ତି। ଆମେ ତାଙ୍କୁ ଫୋନ୍ କରୁଛୁ, ସିଏ କହୁଛନ୍ତି ଆମେ ଖାଇବାକୁ ଆସିଛୁ, ଭଗିପୁର ଖାଇବାକୁ ଯାଇଛୁ, ଆମ ଷ୍ଟାଫ୍ ଯାଇଛନ୍ତି ଖାଇକି ଆସିବେ, ଗାଡ଼ି ନେଇକି ଆସିଲେ ଆମେ ଯିବୁ। ଏମିତି ସେ କହିସାରିଲା ପରେ ସେଠୁ ତାଙ୍କୁ ଯେତେବେଳେ ଆମେ ପୁଣି ଡାକିଲୁ ଯେ ଆସ, ହେଇ ହାତୀ ଆମେ ଦେଖିଲୁଣି ଆସ ବୋଲି, ସେ ଆଉ ରିସିଭ୍ କଲେନି। ତାପରେ ଫୋନ୍ କେହି ରିସିଭ୍ କଲେନି। ବି ସରକାରଙ୍କ ପାଖରେ ରହୁଛି ଯେ ଆମକୁ ଯାହା ଆମର କ୍ଷତିପୂରଣ ଦେବେ, ଆମକୁ ଯେଉଁ ପେଟ୍ରୋଲିଂ କରୁଛନ୍ତି ସଠିକ୍ ଟାଇମ୍ରେ ସେମାନେ ରହିବା ଦରକାର ଆମ ଜାଗାରେ। ମାନେ ଏବେ ତ ମୋର କିଛି ନଷ୍ଟ ଦେଇଛନ୍ତି, ସେ କ୍ଷତିପୂରଣ ଦେଇଦେବେ, ତାପରେ ଲୋକ ଯିବା ଆସିବା କରୁଛନ୍ତି, ଆହୁରି ଏକର ଏକର ଚାଷ ଜମି ଏଠି ଅଛି, ସେ ଟୋଟାଲ ପେଟ୍ରୋଲିଂରେ ଟୋଟାଲ ଡ୍ୟୁଟି ଦେଉନାହାନ୍ତି। ଯଦି ଆପଣଙ୍କ ଦ୍ୱାରା ତାଙ୍କ ଉପର ଅଫିସର ଜାଣୁଛନ୍ତି, ଦେଖୁଛନ୍ତି, ତାହେଲେ ସେ ତାଙ୍କୁ ଗାଇଡ଼ କରନ୍ତୁ, ଆମକୁ କିଛି ସୁରକ୍ଷା ଦେବା ପାଇଁ ସେ କିଛି ମାନେ ପ୍ରତିଶ୍ରୁତି ଦିଅନ୍ତୁ। ସରକାରଙ୍କ ପାଖରେ ଆମର ଏଇଆ ଅନୁରୋଧ ରହିଲା।
ଯାହା ଶୁଣୁଥିଲେ, ସରକାର ପାଖରେ ତାଙ୍କ ଦାବି ଜନଜୀବନ ସୁରକ୍ଷିତ ସହିତ ଚାଷୀମାନଙ୍କୁ କିଭଳି ସୁରକ୍ଷିତ ଦିଆହେବ, ଫସଲ କିଭଳି ସୁରକ୍ଷିତ ଦେବା ପାଇଁ ଏବେ ରାଜ୍ୟ ସରକାର ଓ ବନ ବିଭାଗକୁ ଦାବି ଜଣାଇଛନ୍ତି ଏଠାକାର ଚାଷୀ। ଦେଖିବାର ଅଛି ରାଜ୍ୟ ସରକାର, ବନ ବିଭାଗ ଏ ଚାଷୀଙ୍କ ଉପରେ କିପରି ଦେଉଛନ୍ତି ଦୃଷ୍ଟି। କଟକ ଜିଲ୍ଲା ବାଙ୍କି ଅଞ୍ଚଳ।
ବୁଲେଟିନ୍ ଶେଷରେ ଦେଖିନେବା ହେଡଲାଇନ୍ସ। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା। ଦେଶରେ ବ୍ୟାପକ ହିଂସାକାଣ୍ଡ ଭିତରେ ଦେଲେ ଇସ୍ତଫା। ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ଗୁଳିମାଡ଼। ଦୁବାଇ ପଳାଇବାକୁ ପ୍ରାଇଭେଟ ଜେଟ୍ ପ୍ରସ୍ତୁତ। ସୋସିଆଲ ମିଡିଆ ଉପରୁ ବ୍ୟାନ୍ ହଟିବା ପରେ ବି ଥମୁନି ହିଂସା। ଦୂର ହେଉନାହିଁ ସାର ସଙ୍କଟ, ସବୁଠି ମାତିଛନ୍ତି କଳାବଜାରୀ। ଚାଷୀ ଅନ୍ତସତ୍ତ୍ୱ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଚାଷୀ। ଖରିଫ ଧାନ ଚାଷ ଗୁରୁତର ଭାବେ ହେଲାଣି ପ୍ରଭାବିତ। ଧରାକୋଟ ବ୍ଲକ ପ୍ୟାକ୍ସରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଗକୁ ଆସୁଛି ଦେବୀଙ୍କ ପାର୍ବଣ ପୂଜା। ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି ମା। 2 ବର୍ଷ ହେଲାଣି ଚାଲିଛି କଟକ ଚଣ୍ଡୀ ମନ୍ଦିର ନିର୍ମାଣ କାର୍ଯ୍ୟ। ଭକ୍ତମାନଙ୍କ ପାଇଁ ନାହିଁ କୌଣସି ବ୍ୟବସ୍ଥା। କାମରେ ବିଳମ୍ବ ପାଇଁ ବେପାରୀମାନେ ମଧ୍ୟ ହେଉଛନ୍ତି ବିଭିନ୍ନ ସମସ୍ୟାର ସମ୍ମୁଖୀନ। ନିଖୋଜ ଯୁବକର ଆଜି ମୃତଦେହ ଉଦ୍ଧାର। ମୃତଙ୍କ କୁକୁଡ଼ାଙ୍ଗ ଗାଁର ବିଭୁ ପ୍ରସାଦ କାନୁନଗୋ। ଗତ ରବିବାର ଅପରାହ୍ନରେ ବିରୂପା ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ ବିଭୁ। ପୋଲିସର ତଦନ୍ତ ଜାରି। ଏବଂ ବେଆଇନ ଗୁଟକା କାରବାର ଉପରେ ବଡ଼ବିଲ ପୋଲିସର ଚଢ଼ାଉ। ବିପୁଳ ପରିମାଣର ଗୁଟକା ଜବତ। ଅଭିଯୁକ୍ତ ବ୍ୟବସାୟୀ ଜାହିଦ ହୁସେନ ଫେରାର। ସେପଟେ ଯୋଡ଼ା ସହରରେ ବିପୁଳ ପରିମାଣର ମଦ ପେଟି ସହ ଲୁଟ୍ ସହ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।